ଲୋକାର୍ପଣ ହେଲା ଅତ୍ୟାଧୁନିକ ଓମଫେଡ୍ ଡ଼ାଏରି ପ୍ଲାଣ୍ଟ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ରାଜ୍ୟ ସରକାରଙ୍କ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ ଆନୁକୂଲ୍ୟରେ କଟକ ଜିଲ୍ଲା ବାରଙ୍ଗ ବ୍ଲକ ଅରିଲୋଠାରେ ଦୈନିକ 5 ଲକ୍ଷ ଲିଟର କ୍ଷମତା ବିଶିଷ୍ଟ ଅତ୍ୟାଧୁନିକ ଓମଫେଡ୍ ଡ଼ାଏରି ପ୍ଲାଣ୍ଟର ଲୋକାର୍ପଣ ହୋଇଯାଇଛି। ଅନ୍ୟ ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ରାଜ୍ୟ କୃଷି, ମତ୍ସ୍ୟପାଳ ଓ ପଶୁ ସମ୍ପଦ ମନ୍ତ୍ରୀ ଶ୍ରୀଯୁକ୍ତ ଅରୁଣ ସାହୁ, ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ମହାପାତ୍ର, 5ଟି ସଚିବ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ, ବାଙ୍କି ବିଧାୟକ ଶ୍ରୀଯୁକ୍ତ ଦେବୀରଞ୍ଜନ ତ୍ରିପାଠୀ, ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ପ୍ରଦୀପ କୁମାର ଜେନା, ଜାତୀୟ ଡାଏରୀ ବିକାଶ ବୋର୍ଡ ଅଧ୍ୟକ୍ଷ ଶ୍ରୀଯୁକ୍ତ ମନେଶ ଶାହା, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ଶାସନ ସଚିବ ଶ୍ରୀଯୁକ୍ତ ଆର୍ ରଘୁପ୍ରସାଦ, ପ୍ରାଣୀ ପାଳନ ଓ ପ୍ରାଣୀ ଚିକିତ୍ସା ନିର୍ଦ୍ଦେଶକ ଶ୍ରୀଯୁକ୍ତ ଡାକ୍ତର ଏଇଦୁଲା ବିଜୟ, ମାନ୍ୟବର ରାଜ୍ୟସଭା ସଦସ୍ୟ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ସିଂ, ପ୍ରାକ୍ତନ ଓମଫେଡ୍ ଅଧ୍ୟକ୍ଷା ଶ୍ରୀମତୀ ସରୋଜିନୀ ମିଶ୍ର, କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଶ୍ରୀଯୁକ୍ତ ଗୋପବନ୍ଧୁ ଶତପଥୀ, କଟକ ଉନ୍ନୟନ ପ୍ରାଧିକରଣ ଅଧ୍ୟକ୍ଷ ତଥା କଟକ ମହାନଗର ନିଗମର ପ୍ରଶାସକ ଶ୍ରୀଯୁକ୍ତ ଅନିଲ କୁମାର ସାମଲ, ଜିଲ୍ଲାପାଳ ଶ୍ରୀଯୁକ୍ତ ଭବାନୀ ଶଙ୍କର ଚୟନୀ, ସିଏମ୍ସି କମିଶନର ଶ୍ରୀମତୀ ଅନନ୍ୟା ଦାସ, କଟକ ଡିସିପି ଶ୍ରୀଯୁକ୍ତ ପ୍ରତୀକ ସିଂ, ଓମଫେଡ୍ର ପରିଚାଳନା ନିର୍ଦ୍ଦେଶକ ଶ୍ରୀଯୁକ୍ତ ଆଶିଷ ଚନ୍ଦ୍ର ସିହ୍ନା, ଓମଫେଡ୍ ଡାଏରୀ ଅପରେସନ ମୁଖ୍ୟ ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ କୁମାର, ଜେନେରାଲ ମ୍ୟାନେଜର ସୌମେନ୍ଦ୍ର ଭୌମିକ ପ୍ରମୁଖ ଏହି ଲୋକାର୍ପଣ ଉତ୍ସବରେ ଯୋଗ ଦେଇଥିଲେ। ଏହି ଅବସରରେ ଉଦ୍ବୋଧନ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟରେ ଦୁଗ୍ଧ ଉତ୍ପାଦନ ବୃଦ୍ଧିକୁ ଦୃଷ୍ଟିରେ ରଖି ଓମଫେଡ୍ ଦୁଗ୍ଧ ସଂଗ୍ରହ କ୍ଷମତା ଦୈନିକ 5 ଲକ୍ଷ ଲିଟରରୁ 10 ଲକ୍ଷ ଲିଟରକୁ ବୃଦ୍ଧି କରିବାର ଲକ୍ଷ୍ୟ ରଖାଯାଇଥିବା ପ୍ରକାଶ କରିଥିଲେ। ଏଥି ନିମନ୍ତେ ରାଜ୍ୟ ସରକାର 263 କୋଟି ଟଙ୍କା ବ୍ୟୟରେ ଦୈନିକ 5 ଲକ୍ଷ ଲିଟର କ୍ଷମତା ବିଶିଷ୍ଟ ଏହି ଦୁଗ୍ଧ ପ୍ରକ୍ରିୟାକରଣ କାରଖାନା ପ୍ରତିଷ୍ଠା କରିଛନ୍ତି। ଏହି ଆଧୁନିକ ଡାଏରୀ ପ୍ଲାଣ୍ଟ ସମ୍ପୂର୍ଣ୍ଣ ସ୍ୱୟଂଚାଳିତ ଅଟେ। ଏହି ଡାଏରୀ ପ୍ଲାଣ୍ଟ ଦ୍ୱାରା ଦୈନିକ 2 ଲକ୍ଷ ଲିଟର କ୍ଷୀରରୁ ଗୁଣ୍ଡ ଦୁଗ୍ଧ ଉତ୍ପାଦନ କରାଯାଇପାରିବ। ଏହା ସହିତ ଉଚ୍ଚ ମାନର ଦୁଗ୍ଧ, ଦହି, ବଟର, ବଟର ମିଲ୍କ, ଲସି, ଘିଅ ଓ ପନିର ଇତ୍ୟାଦି ପର୍ଯ୍ୟାପ୍ତ ପରିମାଣରେ ଉତ୍ପାଦନ କରାଯାଇ ଲୋକମାନଙ୍କୁ ସୁଲଭ ମୂଲ୍ୟରେ ଯୋଗାଇ ଦିଆଯିବ। ଏହି ନୂତନ ଡାଏରୀ ପ୍ଲାଣ୍ଟ ମାଧ୍ୟମରେ ଦୁଧର ଉପଯୁକ୍ତ ବିକ୍ରି ଓ ଉଚିତ ମୂଲ୍ୟ ପାଇବା ହେତୁ ଦୁଗ୍ଧ ଚାଷୀଙ୍କ ଆୟରେ ଉଲ୍ଲେଖନୀୟ ଅଭିବୃଦ୍ଧି ଘଟିବ ଓ ରାଜ୍ୟର ବିକାଶ ହୋଇପାରିବ। ଏହାଦ୍ୱାରା ରାଜ୍ୟର ପ୍ରାୟ 6 ଲକ୍ଷ ଦୁଗ୍ଧ ଚାଷୀ ଉପକୃତ ହେବେ। ଏହି ଅତ୍ୟାଧୁନିକ ଡାଏରୀ ପ୍ଲାଣ୍ଟର ବିଶ୍ୱସ୍ତରୀୟ ସର୍ବୋତ୍ତମ ଯନ୍ତ୍ରପାତି ବ୍ୟବହାର କରାଯାଇଛି। ଅପେକ୍ଷାକୃତ କମ୍ ସମୟ ମଧ୍ୟରେ ଏଠାରେ ଦୁଧର ପ୍ରକ୍ରିୟାକରଣ ହୋଇପାରିବ।
କୃଷକର ଆୟ ଦୁଇଗୁଣା ହେବ, ଇଏ ଆଜି କେତେ ସହାୟକ?
ଆଜି ଫୁଲି ଅଟୋମେଟେଡ୍ ଡାଏରୀ ପ୍ଲାଣ୍ଟ ଓମଫେଡ୍ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ କରାଯାଇଛି। ଇଏ 263 କୋଟି ଟଙ୍କା ପ୍ରୋଜେକ୍ଟରେ ତିଆରି ହେଇଛି। ନ୍ୟାସନାଲ୍ ଡାଏରୀ ଡେଭଲପମେଣ୍ଟ ବୋର୍ଡ଼ ୟାକୁ ତିଆରି କରିଛନ୍ତି ଏବଂ ଏଥିରେ ଆମର ଦୁଗ୍ଧ ପ୍ରକ୍ରିୟାକରଣଠୁ ଆରମ୍ଭ କରି ଦୁଗ୍ଧ ଗୁଣ୍ଡ, ଛେନା, ରାବିଡ଼ି, ପନିର, ଖୁଆ, ଯେତେ ପ୍ରକାର ସବୁ ବାଇ ପ୍ରଡ଼କ୍ଟ ଅଛି, ତା ମଧ୍ୟ ଏଠି ଉତ୍ପାଦନ ହେବ। ଏହାର ସବୁଠୁ ବଡ଼ ବିଶେଷତ୍ୱ ହେଉଛି ଇଏ ଫୁଲି ଅଟୋମେଟେଡ଼, ଏଇଟା ଫୁଲି ହାଇଜେନିକ୍ ଏବଂ ସବୁଠୁ ଭଲ କ୍ୱାଲିଟିର ଆପଣ ପ୍ରଡ଼କ୍ଟ ଏଠୁ ପାଇପାରିବେ। ଏହା ଫଳରେ କ'ଣ ହେବ? 5 ଲକ୍ଷ ଲିଟର ପର୍ଯ୍ୟନ୍ତ ଆପଣ ପ୍ରୋସେସିଂ ହେଇପାରିବ। 2 ଲକ୍ଷ ଲିଟର ଆପଣଙ୍କର ଗୁଣ୍ଡ ଦୁଗ୍ଧ ବାହାରିବ, ଯାହାଫଳରେ କି ଆମେ ଯେଉଁ ପାଉଡ଼ରଟା ବାହାରୁ ଆଣୁଥିଲୁ, 20 କୋଟି ଟଙ୍କା ଖର୍ଚ୍ଚ ହେଉଥିଲା, ତାହା ବର୍ତ୍ତମାନ ଖର୍ଚ୍ଚ ହେବ ନାହିଁ। ଏଇ ପ୍ଲାଣ୍ଟରୁ ପ୍ରୋସେସ୍ କରିକି ବାହାର କରାଯିବ। ଏହା ମଧ୍ୟ ଆମକୁ ସଫିସିଏଣ୍ଟ ହେବ, ତା ବାଦ ମଧ୍ୟ ବାହାରକୁ ଆମେ ବା ଲୋକମାନଙ୍କୁ ଆମେ ସେଇଟା ଦେଇପାରିବୁ, ବାହାରକୁ ମଧ୍ୟ ପଠାଯାଇପାରିବ। ତେଣୁକରି ଆମେ ଯେଉଁ କଥା କହିଛୁ ଯେ ଚାଷୀର ଆୟକୁ ଦୁଇଗୁଣିତ ବହୁଗୁଣିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି, ଏହାଦ୍ୱାରା ଚାଷୀମାନେ ବହୁତ ଲାଭବାନ ହେବ। ଆଉ ସବୁଠାରୁ ବଡ଼ କଥା ହେଉଛି, 2000 ମସିହାରେ ଆମର 27 ଲକ୍ଷ ଲିଟର ଦୈନିକ ଉତ୍ପାଦନ ହେଉଥିଲା। ଆଜି 2020-21 ମସିହାରେ ଆମେ ତାକୁ 65 ଲକ୍ଷ ଲିଟର କ୍ରସ୍ କରିଛୁ। ତେଣୁକରି ଏବେ ବହୁ ଚାଷୀ ଦୁଗ୍ଧ ଚାଷରେ ମଧ୍ୟ ମନୋନିବେଶ କରୁଛନ୍ତି, ଭଲ ଦୁଇ ପଇସା ପାଉଛନ୍ତି।
ଏରିଆ କ'ଣ ରହିବ? କୋଉ ଏରିଆରୁ ଚାଷୀଙ୍କଠୁ ସଂଗ୍ରହ କରାଯିବ? ଏଇଟା ପ୍ରଡକ୍ଟ କୁଆଡ଼େ?
ଆପଣଙ୍କର ଓମଫେଡ଼ରେ ଯେତେ ସବୁ ଅନୁବନ୍ଧିତ ସୋସାଇଟି ଅଛନ୍ତି, ଆପଣ ଯେତେ ମିଲ୍କ ୟୁନିୟନ୍ ମାନେ ଅଛନ୍ତି, ଓଡ଼ିଶାରେ ପ୍ରାୟ 17ଟି ମିଲ୍କ ୟୁନିୟନ୍, ତାଙ୍କର ସବୁ ଅନୁବନ୍ଧିତ ସୋସାଇଟି ଅଛନ୍ତି।
ତା ଦ୍ୱାରା ସାରା ଓଡ଼ିଶାରୁ କ୍ଷୀର ପ୍ରୋକ୍ୟୁର କରାଯାଉଛି।
ବଜାର ମଧ୍ୟ ବଢ଼ିବ, ବଜାର ବଢ଼ିବ ରାଜ୍ୟ ବାହାରକୁ।
ନାଇଁ, ଆମର ଯେମିତି କ୍ଷୀର ସବୁଠୁ ପ୍ରୋକ୍ୟୁର କରାଯାଉଛି, ସେଇ ପଦ୍ଧତିରେ କରାଯାଉଛି। କିନ୍ତୁ ଆଜି ଯେହେତୁ ଗୋଟେ ଅଟୋମେଟେଡ଼ ପ୍ଲାଣ୍ଟ ହେଲା, ଏହା ଫଳରେ ଆମେ ଆଉ ଅଧିକା ମଧ୍ୟ କ୍ଷୀର ସଂଗ୍ରହ କରିବୁ ଏବଂ ଚାଷୀମାନେ ମଧ୍ୟ ଦେଖିବେ, ଯେହେତୁ ଭଲ ପ୍ରୋସେସିଂ ହେଉଛି, ତାଙ୍କୁ ସୁବିଧା ମିଳୁଛି, ସେଥିରେ ମଧ୍ୟ ବହୁ ଚାଷୀ ଆଗ୍ରହୀ ହେଇକି ଆସିବେ। ଏବଂ ଦରକାର ପଡ଼ିଲେ ମଧ୍ୟ ଯଦି ଏ କଥା ବଢ଼ିବ, ତାହେଲେ ଆଗାମୀ ଦିନରେ ଅନ୍ୟାନ୍ୟ ପ୍ଲାଣ୍ଟ ମଧ୍ୟ ବିଭିନ୍ନ ଜାଗାରେ କରିବାର ଯୋଜନା କରାଯିବ।
ସେଟା ଯୋଉ ମିଲ୍କ ପାଉଡର କଥା କହୁଥିଲେ, ଏଇ ମିଲ୍କ ପାଉଡର କେବେଠୁ ଆସିବ, ପ୍ରଡକ୍ସନ କେବେଠୁ ଆରମ୍ଭ ହେଇଯିବ?
ଆମର ପ୍ଲାଣ୍ଟ ବର୍ତ୍ତମାନ ପୁରା ରେଡ଼ି। ଆପଣ ଆଜିଠୁ ପ୍ରଡକ୍ସନ୍ ଆରମ୍ଭ ହୋଇଗଲା ବୋଲି ଜାଣନ୍ତୁ।
ଚାଷୀମାନଙ୍କୁ ବ୍ରାଣ୍ଡ ନେମ୍ କିଛି ଓମଫେଡ୍ ନାଁରେ ଯିବ ନା ମିଲ୍କ ପାଉଡର ନା କେମିତି କ'ଣ ତାର?
ଆମର ସବୁ ଓମଫେଡ୍ ନାଁରେ ଯାଉଛି। ଆମେ ତାକୁ ଆଗାମୀ ଦିନରେ ପରୀକ୍ଷା କରିବୁ କ'ଣ କରାଯିବ।
ଚାଷୀମାନଙ୍କୁ ପେମେଣ୍ଟ କେମିତି ମିଳିବ? ଚାଷୀ କ୍ଷୀର ଦେବେ ସେମାନଙ୍କୁ ଅନଲାଇନ?
ଏହି ପ୍ଲାଣ୍ଟ ଦ୍ୱାରା ବିଶ୍ୱମାନର ଦୁଧ ଓ ଦୁଗ୍ଧଜାତ ଦ୍ରବ୍ୟ ଆମେ ରାଜ୍ୟ ଏବଂ ଦେଶର ଲୋକମାନଙ୍କ ପାଇଁ ଉପଲବ୍ଧ ହେବ। ଏହି କାରଖାନାର ଡିଜାଇନ୍ ଏପରି ଢଙ୍ଗରେ କରାଯାଇଛି ଯେ ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କ ସମେତ ବହୁ ସଂଖ୍ୟାରେ ପରିଦର୍ଶକ ଏହି ଅତ୍ୟାଧୁନିକ ଡାଏରୀ ପ୍ଲାଣ୍ଟର କାର୍ଯ୍ୟକଳାପ ପରିଦର୍ଶନ କରି ଜ୍ଞାନ ଆହରଣ କରିପାରିବେ। ବାରଙ୍ଗରୁ ଜିତେନ୍ଦ୍ର ସାସମଲଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।